ଅଷ୍ଟାଦଶ ଲୋକସଭା ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି ତିନି ଥରର ବିଜେପି ସାଂସଦ ଓମବିର୍ଲା। ସେ କ୍ରମାଗତ ଦ୍ୱିତୀୟ ଥର ପାଇଁ ଏହି ପଦବୀ ଅଳଙ୍କୃତ କରିଛନ୍ତି। ଭଏସ୍ ଭୋଟରେ ବିରୋଧୀ ଇଣ୍ଡିଆ ମେଣ୍ଟର ପ୍ରାର୍ଥୀଙ୍କୁ ହରାଇ ବାଚସ୍ପତି ହେବା ପରେ ତାଙ୍କୁ ସବୁ ମହଲରୁ ଶୁଭେଚ୍ଛା ଜଣାଯାଇଛି। କଂଗ୍ରେସ ନେତା ତଥା ବିରୋଧୀ ମେଣ୍ଟ ଦଳ ନେତା ରାହୁଲ ଗାନ୍ଧୀ ବାଚସ୍ପତିଙ୍କୁ ଶୁଭେଚ୍ଛା ଦେଇଛନ୍ତି। ଅପରପକ୍ଷେ ଓମବିର୍ଲା ବାଚସ୍ପତି ହେବା ପରେ ତାଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦେଖାଯାଇଛି ଯେ ଓମବିର୍ଲା ରାହୁଲ ଗାନ୍ଧୀଙ୍କୁ ଆଇଟମ୍ ନମ୍ବର 24 କହି ସମ୍ବୋଧନ କରୁଛନ୍ତି। ଏହାପରେ ଲୋକସଭାରେ ଉପସ୍ଥିତ ଥିବା ଅନ୍ୟ ସଦସ୍ୟମାନେ ଖୁବ୍ ଜୋରରେ ହସିବାକୁ ଲାଗିଛନ୍ତି। ତେବେ ଏହି ଭିଡିଓର ସତ୍ୟାସତ୍ୟ ଜଣାପଡ଼ିନାହିଁ, କିନ୍ତୁ ଏହା ବହୁତ ମଜାଦାର ଭିଡିଓ ହୋଇଛି, ଯାହାକି ଖୁବ୍ ଭାଇରାଲ ହେବାରେ ଲାଗିଛି। ସେହିପରି ଆଉ ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି ଯେ ରାହୁଲ ଗାନ୍ଧୀ 18ତମ ଲୋକସଭାର ଦ୍ୱିତୀୟ ଦିନରେ ଶପଥ ପାଠ ବେଳେ ନିଜ ହାତରେ ଭାରତର ସମ୍ବିଧାନକୁ ଧରିଥିଲେ ଏବଂ ଶପଥ ପାଠ କରି ପ୍ରୋଟେମ୍ ସ୍ପିକରଙ୍କୁ ଧନ୍ୟବାଦ ନ ଜଣାଇ ଫେରି ଆସୁଥିଲେ। ଆଉ ଏତିକି ବେଳେ ପ୍ରୋଟେମ୍ ସ୍ପିକରଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଦଳର ଅନ୍ୟ ସଦସ୍ୟ ରାହୁଲଙ୍କୁ କହିଥିଲେ। ଆଉ ଏହାପରେ ରାହୁଲ ପୁଣି ଥରେ ଯାଇ ପ୍ରୋଟେମ୍ ସ୍ପିକରଙ୍କୁ ଧନ୍ୟବାଦ ଜଣାଇଥିଲେ ଏବଂ ପଛରେ ଥିବା ଦରୱାନଙ୍କ ସହ ମଧ୍ୟ ହାତ ମିଳାଉଥିଲେ। କଂଗ୍ରେସ ସପକ୍ଷବାଦୀମାନେ ଏହାକୁ ଦେଖି ରାହୁଲଙ୍କ ମହାନତାକୁ ଦର୍ଶାଇଛନ୍ତି। ତେବେ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ରାହୁଲଙ୍କୁ ଖୁବ୍ ଟ୍ରୋଲ ହେବାକୁ ପଡ଼ିଛି। ଅପରପକ୍ଷେ ସଂସଦର ଅନ୍ୟ ଜଣେ ସଦସ୍ୟ ବାଚସ୍ପତି ଓମବିର୍ଲାଙ୍କୁ ଶୁଭେଚ୍ଛା ଜଣାଇବା ବେଳେ ତାଙ୍କର କ୍ଷମତା ବିଷୟରେ କହିବା ସହ ସେ କୌଣସି ରାଜନୈତିକ ଦଳର ନୁହନ୍ତି ବୋଲି ଦୋହରାଇଥିଲେ। ସେହିପରି ଅନ୍ୟ ଏକ ଭିଡିଓରେ ଦେଖିବାକୁ ମିଳିଛି ଯେ ସଂସଦର ସଦସ୍ୟଙ୍କ ଟେବୁଲ ପାଖରେ ଯେଉଁ ମାଇକ୍ ରହିଛି, ତାହା କିପରି ଚାଲୁ ହୋଇଥାଏ, ଜଣେ ଲୋକସଭାର ସଦସ୍ୟକୁ ବାଚସ୍ପତି ଓମବିର୍ଲା ଜଣାଇଥିଲେ। ତେବେ ଏହି ଭିଡିଓରେ ମଧ୍ୟ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଇଥିଲେ ସୋସିଆଲ ମିଡିଆ ବ୍ୟବହାରକାରୀମାନେ। ସେହିପରି 18ତମ ଲୋକସଭାର କାମଚଳା ବାଚସ୍ପତି ହୋଇଥିବା ଭର୍ତ୍ତୃହରି ମହତାବଙ୍କୁ କଂଗ୍ରେସର ପପୁ ଯାଦବ ଅସମ୍ମାନ କରୁଛନ୍ତି। ସେ କହୁଛନ୍ତି ଯେ ମୁଁ ଆପଣଙ୍କଠାରୁ ଅଧିକ ଥର ସାଂସଦ ରହିଛି, ଆପଣ କୁପାରେ ଜିତିଛନ୍ତି, କିନ୍ତୁ ମୁଁ ଏକା ଲଢ଼ିଛି ବୋଲି ଭର୍ତ୍ତୃହରି ମହତାବଙ୍କୁ କହିଥିଲେ ପପୁ ଯାଦବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।